ଦେଶରେ ମହିଳା ସଂରକ୍ଷଣ ବିଲ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ଏସବୁ ମଧ୍ୟରେ ରାହୁଲ ଗାନ୍ଧୀ ମଧ୍ୟ ଗତକାଲି ସଂସଦରେ ଓବିସି ଉପରେ ବିତର୍କ କରୁଥିଲେ। ଆଉ ଆଜି ରାହୁଲ ବନିଛନ୍ତି କୁଲି। ଟ୍ରକ୍ ଡ୍ରାଇଭର ଏବଂ ମେକାନିକ୍ସ ପରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଏବେ କୁଲି ବନିଛନ୍ତି। ହାତରେ ବ୍ୟାଜ୍ ଆଉ ଦେହରେ ଲାଲ କଲର ସାର୍ଟ। କେବଳ ସେ କୁଲିର ଡ୍ରେସ୍ ପିନ୍ଧି ନାହାନ୍ତି, ଯାତ୍ରୀମାନଙ୍କର ଲଗେଜ ମଧ୍ୟ ଉଠାଇଛନ୍ତି। ସେ ଏଭଳି କାର୍ଯ୍ୟ କରିବାରୁ କୁଲିମାନେ ବହୁତ ଉତ୍ସାହିତ ଥିବା ଦେଖିବାକୁ ମିଳିଛି। ରାହୁଲ ଗାନ୍ଧୀ ରାଜଧାନୀ ଦିଲ୍ଲୀର ଆନନ୍ଦ ବିହାର ରେଳ ଷ୍ଟେସନରେ କୁଲିଙ୍କୁ ଭେଟିବା ବେଳର ଇଏ ହେଉଛି ଦୃଶ୍ୟ। କିଛି ଦିନ ପୂର୍ବରୁ କୁଲିମାନେ ରାହୁଲ ଗାନ୍ଧୀଙ୍କୁ ଭେଟିବାକୁ ଇଚ୍ଛା ପ୍ରକାଶ କରିଥିଲେ, ଯାହାର ଏକ ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଥିଲା। ଆଉ ଏହାପରେ ବର୍ତ୍ତମାନ ରାହୁଲ ଗାନ୍ଧୀ କୁଲିମାନଙ୍କୁ ଭେଟିଛନ୍ତି। ରାହୁଲ ଏଭଳି କରିବା ପ୍ରଥମ ଥର ନୁହେଁ। ଭାରତ ଯୋଡ଼ ଯାତ୍ରା ଶେଷ ହେବା ପରଠାରୁ ରାହୁଲ ଲୋକମାନଙ୍କ ମଧ୍ୟରେ ଯାଇ ସେମାନଙ୍କୁ ଭେଟୁଛନ୍ତି। ଏହା ପୂର୍ବରୁ ସେ ଦିଲ୍ଲୀରୁ ସିମଲା ଯାଉଥିବା ସମୟରେ ନିଜ ଗାଡ଼ି ଛାଡ଼ି ଆମ୍ଲାଠାରୁ ଚଣ୍ଡିଗଡ଼କୁ ଟ୍ରକ୍ ଯୋଗେ ଯାତ୍ରା କରିଥିଲେ। ଏହି ସମୟ ମଧ୍ୟରେ ସେ ଅନେକ ଟ୍ରକ୍ ଡ୍ରାଇଭରଙ୍କ ଭାବନା ବିଷୟରେ ଜାଣିବାକୁ ଚେଷ୍ଟା କରିଥିଲେ। ପୂର୍ବରୁ ସେ ହରିୟାଣାର ଟ୍ରାକ୍ଟର ଚଲାଇବା ସହିତ ଚାଷୀ ଭାଇ ଭଉଣୀମାନଙ୍କୁ ଭେଟିଥିଲେ। ଏହା ସହ ଜଣେ ମୋଟର ମେକାନିକକୁ ମଧ୍ୟ ଭେଟିଥିଲେ, ଯେଉଁଠି ସେ ମୋଟର ମେକାନିକଙ୍କ ସହିତ କଥାବାର୍ତ୍ତା କରିବା ସହ ତାଙ୍କୁ ନିଜ ବାଇକ୍ ସମ୍ପର୍କରେ ମଧ୍ୟ ପଚାରି ବୁଝିଥିଲେ। ପୂର୍ବରୁ ରାହୁଲଙ୍କ ଛବି ସାରା ଦେଶରେ ଯେଉଁଭଳି ଥିଲା, ତାହା ଏବେ ନାହିଁ। ଭାରତ ଯୋଡ଼ ଯାତ୍ରା କରିବା ପରେ ରାହୁଲଙ୍କ ଲୋକପ୍ରିୟତା ଦିନକୁ ଦିନ ବଢ଼ିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।